ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ରୂଷରେ ପକ୍ଷୀମାନଙ୍କର ରହସ୍ୟମୟ ମୃତ୍ୟୁ ଏବେ ଏକ ଚିନ୍ତାର କାରଣ ପାଲଟି ଯାଇଛି। ସୋସିଆଲ ମିଡିଆରେ ସେମାନଙ୍କର ଫଟୋ ଏବଂ ଭିଡ଼ିଓ ଭାଇରାଲ ମଧ୍ୟ ହେଉଛି। କ୍ରିମିଆର ଆଜୋଭ ସାଗର କୂଳରେ ଥିବା ଅରାବତ ସ୍ପିଟ୍ରେ ମୃତ ପକ୍ଷୀମାନଙ୍କର ଶବ ଭାସୁଥିବାର ଦେଖିବାକୁ ମିଳୁଛି। ତେବେ ସମୁଦ୍ର କବଳରେ ଅତି କମ୍ରେ 7000 କଳା ବେକ ଥିବା ଗ୍ରେବ୍ସ, ସମୁଦ୍ର କପୋତ ଏବଂ ଗୁଲଡଙ୍କର ମୃତଦେହ ମିଳିଛି। କ୍ରିମିୟନ ଫେଡେରାଲ ୟୁନିଭର୍ସିଟି ଗ୍ରିଗୋରି ପ୍ରୋକୋପୋଭ କହିଛନ୍ତି ଯେ ଆମେ ବହୁ ସଂଖ୍ୟାରେ ପକ୍ଷୀମାନଙ୍କର ମୃତ୍ୟୁକୁ ରେକର୍ଡ କରିଛୁ। ତେବେ ବୈଜ୍ଞାନିକମାନଙ୍କ ଅନୁଯାୟୀ ବହୁ ସଂଖ୍ୟାରେ ପକ୍ଷୀମାନଙ୍କର ମୃତ୍ୟୁର କାରଣ ଏକ ନୂତନ ଭାଇରସର ସଂକ୍ରମଣ ହୋଇପାରେ। ତେବେ ଭିଡ଼ିଓରେ ଏକ ପକ୍ଷୀ ଘୁରି ବୁଲୁଥିବାର ନଜର ଆସିଛି, ଯାହାର ସ୍ନାୟୁ ପ୍ରଣାଳୀ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ପ୍ରୋକୋପୋଭ କହିଛନ୍ତି ଯେ ଏହି ପକ୍ଷୀଙ୍କର ବିଷରେ ମୃତ୍ୟୁ ହେବାର କୌଣସି ସୁଯୋଗ ହିଁ ନାହିଁ। ଅସୁସ୍ଥ ଥିବା ଏବଂ ପରେ ମୃତ୍ୟୁବରଣ କରିଥିବା ପକ୍ଷୀର ଆଚରଣ ଯାଞ୍ଚ କରିବାରେ ସେ ସଫଳ ହୋଇପାରିଛନ୍ତି। ତେବେ ପ୍ରୋକୋପୋଭ ରିପୋର୍ଟରେ କହିଛନ୍ତି ଯେ ଏହି ପକ୍ଷୀମାନଙ୍କର କେନ୍ଦ୍ରୀୟ ସ୍ନାୟୁ ପ୍ରଣାଳୀକୁ କ୍ଷତି ପହଞ୍ଚିଛି। ସମ୍ଭବତଃ ଏହା ଏକ ପ୍ରକାରର ଜୀବାଣୁ ହୋଇପାରନ୍ତି। ମାତ୍ର ଚୂଡ଼ାନ୍ତ ଫଳାଫଳ କେବଳ ପ୍ରାଣୀ ଚିକିତ୍ସା ପରୀକ୍ଷା ଆଧାରରେ ହିଁ ପହଞ୍ଚିବ। ତେବେ ସଂକ୍ରାମକ ରୋଗର କାରଣ ପାଇଁ ସେ ଉଭୟ ବିଷ ଏବଂ ପରିବେଶ ପରିସ୍ଥିତିର ସମ୍ଭାବନା ବୋଲି ପ୍ରକାଶ କରିଛନ୍ତି। ସେହିପରି ଭାବରେ ପକ୍ଷୀମାନଙ୍କର ମୃତ୍ୟୁ ପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣର ମାତ୍ରା ମଧ୍ୟ ଅଧିକ ବଢ଼ିଯାଇଛି ବୋଲି ସ୍ଥାନୀୟ ଲୋକମାନେ ଦାୟୀ କରିଛନ୍ତି। ପୂର୍ବ ରିପୋର୍ଟଗୁଡ଼ିକ ଏହି ଅଞ୍ଚଳରେ ଉଚ୍ଚ ସ୍ତରରେ ମର୍କ୍ୟୁରୀ ସୂଚିତ କରିଥିଲା। ତେବେ ଫେଡେରାଲ ସେଣ୍ଟର ଫର୍ ପଶୁ ସ୍ୱାସ୍ଥ୍ୟ ବିଭାଗର ବିଶେଷଜ୍ଞମାନେ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କର କାର୍ଯ୍ୟ କରୁଛନ୍ତି। ଏହା ସହିତ ମୃତ ପକ୍ଷୀମାନଙ୍କୁ ପରୀକ୍ଷା କରୁଥିବାର ଜଣାପଡ଼ିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।